ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 26 ତାରିଖ, ଶୁକ୍ରବାର। ଆଜିର ଫଟାଫଟ 10ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଫେବୃଆରୀ 17ରୁ ମେଟ୍ରିକ ଏବଂ +2 ପରୀକ୍ଷା, ଜାଣନ୍ତୁ ସବିଶେଷ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଓ ଦ୍ୱାଦଶ ପରୀକ୍ଷାର ସମ୍ଭାବ୍ୟ ତାରିଖ ବୁଧବାର ଘୋଷଣା କରାଯାଇଛି। 2026 ଫେବୃଆରୀରୁ ଏହି ଦୁଇ ପରୀକ୍ଷା ଆରମ୍ଭ ହେବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସଂୟମ ଭରଦ୍ୱାଜ ସୂଚନା ଦେଇଛନ୍ତି। 5 ମାସ ପୂର୍ବରୁ ପରୀକ୍ଷା ନେଇ ସମୟସାରଣୀ ପ୍ରକାଶ ପାଇଥିବାରୁ ଏଥିପାଇଁ ଛାତ୍ରୀଛାତ୍ର ନିଜକୁ ଭଲଭାବେ ପ୍ରସ୍ତୁତ କରିପାରିବେ ବୋଲି ଆଶା କରାଯାଉଛି। ଏର ସୂଚନାନୁସାରେ ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାଖାପାଖି 45 ଲକ୍ଷ ପିଲା ପରୀକ୍ଷା ଦେବେ। ଉଭୟ ଶ୍ରେଣୀ ପରୀକ୍ଷା ଗୋଟିଏ ସିଫ୍ଟରେ ଆରମ୍ଭ ହେବ। ପରୀକ୍ଷା ସହ ଖାତା ଦେଖା ଓ ଫଳାଫଳ ଆଦି ପ୍ରକ୍ରିୟା ଜୁଲାଇ 15 ଭିତରେ ଶେଷ କରିବାର ଯୋଜନା ରହିଛି। ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା ଦଶମ ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 9 ଯାଏ ଚାଲିବ। ସେହିପରି ସିନିୟର ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦ୍ୱାଦଶ ଏପ୍ରିଲରେ ଶେଷ ହେବ। ପରୀକ୍ଷା ଶେଷ ହେବାର 10 ଦିନ ପରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ ଓ ଏହା 12 ଦିନ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଭରଦ୍ୱାଜ ସୂଚନା ଦେଇଛନ୍ତି। ନମ୍ବର 2, ଲଘୁଚାପ ପାଇଁ 18 ଜିଲ୍ଲାକୁ ସତର୍କତା ଜାରି। ଯୋଡ଼ା ଲଘୁଚାପ ପାଇଁ ରାଜ୍ୟର ବିଭିନ୍ନରେ ବର୍ଷା ଜାରି ରହିଛି। ଗୋଟିଏ ଲଘୁଚାପ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତରରୁ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଥିବାରୁ ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ନବରଙ୍ଗପୁର ଏବଂ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇଛି। ଶୁକ୍ରବାର ବିଳମ୍ବିତ ରାତି ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି 18 ଜିଲ୍ଲାକୁ ସତର୍କତା ଜାରି କରିଛନ୍ତି। ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହୋଇଛି। 26 ତାରିଖ ଅର୍ଥାତ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଏହାରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି 18ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ। ତେଣୁ ସେସବୁ ଜିଲ୍ଲାକୁ ସରକାର ସତର୍କତା ଜାରି କରିଛନ୍ତି। ଏସ୍ଆରସିଙ୍କ ସୂଚନା ଅନୁସାରେ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। କ୍ଷତିଗ୍ରସ୍ତ ହେବାକୁ ଥିବା 18 ଜିଲ୍ଲାରେ ଡ୍ରେନେଜ୍ ଇଞ୍ଜିନିୟର ଓ ଅଧିକାରୀଙ୍କୁ ଆଲର୍ଟ ରଖାଯାଇଛି। ତିନି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଅଗ୍ନିଶମ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଥିବା କହିଛନ୍ତି। ନମ୍ବର 3, ଇପିଏଫ୍ଓକୁ ନେଇ ଆସିଲା ଖୁସି ଖବର। ଜାନୁଆରୀରୁ ଏଟିଏମ୍ରେ ଉଠାଇବେ ଟଙ୍କା। ଇପିଏଫ୍ଓ ଟଙ୍କା ଉଠାଇବା ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇପାରିବେ କର୍ମଚାରୀ। ଇପିଏଫ୍ଓର ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଇପିଏଫ୍ଓ ଜାନୁଆରୀ 2026ରୁ ଏଟିଏମ୍ ଉଠାଣ ସେବା ଆରମ୍ଭ କରିପାରେ। ରିପୋର୍ଟ ଅନୁସାରେ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ସିବିଟି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଏହାର ଆଗାମୀ ବୋର୍ଡ ବୈଠକରେ ଏଟିଏମ୍ ଉଠାଣକୁ ଅନୁମୋଦନ କରିବ ବୋଲି ଆଶା କରାଯାଉଛି। ଏହି ଏଟିଏମ୍ ଉଠାଣ ସୁବିଧା କର୍ମଚାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ସେମାନଙ୍କୁ ଆଉ ପାଣ୍ଠି ଉଠାଣ ପାଇଁ ଅନଲାଇନ୍ ଦାବି ଦାଖଲ କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଦୀର୍ଘ ସମୟ ଯେଉଁ ଅପେକ୍ଷା କରିବାକୁ ପଡୁଥିଲା, ତାହା ଦୂର ହେବ। କର୍ମଚାରୀମାନେ କେବଳ ଏଟିଏମ୍ ଶାଖାକୁ ଯାଇ ଏଟିଏମ୍ରୁ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଣ କରିପାରିବେ। ଜଣେ ସିବିଟି ସଦସ୍ୟ ମନିକଣ୍ଟ୍ରୋଲକୁ କହିଛନ୍ତି ଯେ ସେମାନେ ଜାଣିବାକୁ ପାଇଛନ୍ତି ଯେ ଇପିଏଫ୍ଓର IT ଭିତ୍ତିଭୂମି ଏଟିଏମ୍ ପରି କାରବାରକୁ ଅନୁମତି ଦେବାକୁ ପ୍ରସ୍ତୁତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଟିଏମ୍ ଉଠାଣ ଉପରେ ଏକ ସୀମା ରହିବ, କିନ୍ତୁ ଏହା ଉପରେ ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ। ବର୍ତ୍ତମାନ 78 ନିୟୁତ ପଞ୍ଜୀକୃତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମିଳିତ ଭାବରେ 28 ଲକ୍ଷ କୋଟିରୁ ଅଧିକ ଜମା କରିଛନ୍ତି। 2014ରେ ଏହି ସଂଖ୍ୟା 7.4 ଲକ୍ଷ କୋଟି ଏବଂ 33 ନିୟୁତ ଥିଲା। ସୂତ୍ର ଅନୁଯାୟୀ ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ଏକ ସ୍ୱତନ୍ତ୍ର କାର୍ଡ ଜାରି କରିବାର ସମ୍ଭାବନା ରହିଛି, ଯାହା ସେମାନଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବାରେ ସହାୟକ ହେବ। ଏହି ବର୍ଷ ଆରମ୍ଭରେ ଗ୍ରାହକମାନଙ୍କ ପାଇଁ ପାଣ୍ଠି ଉପଲବ୍ଧତାକୁ ସହଜ କରିବା ପାଇଁ ଇପିଏଫ୍ଓ ସ୍ୱୟଂଚାଳିତ ଦାବି ସମାଧାନ ପରିମାଣକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିଲା। ଏହି ପ୍ରକ୍ରିୟା ଅଧୀନରେ ସ୍ୱୟଂଚାଳିତ ବ୍ୟବସ୍ଥା ଦାବିର ଯୋଗ୍ୟତା ନିଶ୍ଚିତ କରିବା ପାଇଁ ଡିଜିଟାଲ ଯାଞ୍ଚ ଏବଂ ଆଲଗୋରିଦମର ଏକ ସେଟ୍ ବ୍ୟବହାର କରେ। ସମ୍ପୂର୍ଣ୍ଣ ପ୍ରକ୍ରିୟା ସିଷ୍ଟମ ଚାଳିତ ଏବଂ ସଦସ୍ୟଙ୍କ କେୱାଇସି ବିବରଣୀ ଉପରେ ଆଧାରିତ। ବିଶେଷଜ୍ଞମାନେ କହିଛନ୍ତି ଯେ ଏଟିଏମ୍ ମାଧ୍ୟମରେ ଇପିଏଫ୍ଓ ପାଣ୍ଠି ଉଠାଣକୁ ଅନୁମତି ଦେବା ଦ୍ୱାରା ସଦସ୍ୟମାନଙ୍କ ପାଇଁ ଟଙ୍କା ପାଇବା ଅଧିକ ସହଜ ହେବ, ବିଶେଷ କରି ଜରୁରୀକାଳୀନ ସମୟରେ, କାରଣ ବର୍ତ୍ତମାନର ଉଠାଣରେ ପ୍ରାୟତଃ ପ୍ରକ୍ରିୟାଗତ ବିଳମ୍ବ ଏବଂ କାଗଜପତ୍ର କାର୍ଯ୍ୟ ଜଡ଼ିତ ଥାଏ, ଯାହା ବେଶ ଲମ୍ବା ପ୍ରକ୍ରିୟା। ନମ୍ବର 4, ବ୍ୟବସାୟୀଙ୍କ ଘରୁ ଜବତ ହେଲା ବିସ୍ଫୋରକ ବାଣ। କଳାହାଣ୍ଡି ପୋଲିସ ଓ ଜୟପାଟଣା ପୋଲିସର ମିଳିତ ଅପରେସନରେ ମିଳିଛି ବଡ଼ ସଫଳତା। ଜୟପାଟଣା ଜନୈକ ବ୍ୟବସାୟୀ ବଜରଙ୍ଗ ଅଗ୍ରୱାଲଙ୍କ ଘରୁ ପୁଳା ପୁଳା ବାଣ ଜବତ କରାଯାଇଛି। କଳାହାଣ୍ଡି ପି ନାଗରାଜ ଦେବରକୋଣ୍ଡାଙ୍କ ସ୍ୱତନ୍ତ୍ର ବୁଧବାର ରାତି 2ଟାରେ ବ୍ୟବସାୟୀଙ୍କ ଘରେ କରିଛନ୍ତି। ଗୁରୁବାର ସକାଳ ହୋଇ ପ୍ରାୟ 2ଟିରେ ବିସ୍ଫୋରକ ବାଣ କରାଯାଇଥିବା ବେଳେ ଘର ଭିତରେ ଆହୁରି ବାଣ ରହିଥିବାର ସୂଚନା ମିଳିଛି। କଳାହାଣ୍ଡି ପୋଲିସ ଓ ଜୟପାଟଣା ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ନମ୍ବର 5।
ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ 6 ଦିନ ବନ୍ଦ ରହିବ ସ୍କୁଲ ଓ କଲେଜ। ସେପ୍ଟେମ୍ବର 25 ତାରିଖ ହେଉଛି ନବରାତ୍ରିର ଚତୁର୍ଥ ଦିନ। ସାରା ଦେଶରେ ନବରାତ୍ରି ଉତ୍ସବ ମହା ଆଡମ୍ବରରେ ପାଳିତ ହେଉଛି। ଉତ୍ସବ ଯୋଗୁଁ ବଜାରଗୁଡ଼ିକ ମଧ୍ୟ ଗହଳିପୂର୍ଣ୍ଣ। ଏହି ପର୍ବ ମିଛ ଉପରେ ସତ୍ୟ ଏବଂ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ। ପିଲାମାନେ ଏହି ପର୍ବକୁ ନେଇ ବିଶେଷ ଉତ୍ସାହିତ। ବୁଲାବୁଲିର ସୁଯୋଗ ପାଇଁ ସ୍କୁଲ ଛୁଟିକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ଯଦି ଆପଣ ଆପଣଙ୍କ ପିଲାମାନଙ୍କ ସହିତ ଏକ ଯାତ୍ରା ଯୋଜନା କରୁଛନ୍ତି, ତେବେ ପୂର୍ବରୁ ଛୁଟି ତାଲିକା ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ। ନବରାତ୍ରିର ଦଶମ ଦିନରେ ରାବଣ, କୁମ୍ଭକର୍ଣ୍ଣ ଏବଂ ମେଘନାଥଙ୍କ ପ୍ରତିମୂର୍ତ୍ତି ଦହନ କରି ଏହି ପର୍ବକୁ ମହା ଆଡମ୍ବର ଏବଂ ଜାକଜମକରେ ପାଳନ କରାଯାଏ। ଏହି ଦିନଟି ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସ୍ୱତନ୍ତ୍ର। ଓଡ଼ିଶାରେ ଦଶହରା ସ୍କୁଲ ଛୁଟି ଦିନେ କି 2 ଦିନ ନୁହେଁ, ଲଗାତାର 4 ଦିନର ଛୁଟି ଘୋଷଣା ହୋଇଛି। ଓଡ଼ିଶାରେ ସବୁ ସ୍କୁଲ କଲେଜ 4 ଦିନ ପାଇଁ ଛୁଟି ପଡ଼ିବାକୁ ଯାଉଛି। ରାଜ୍ୟବାସୀଙ୍କ ଦ୍ୱାରା ପାଳନ କରାଯାଉଥିବା ଅନ୍ୟତମ ମହୋତ୍ସବ ହେଉଛି ଦଶହରା। ପ୍ରତିବର୍ଷ ଆରମ୍ଭରୁ ପୂରା ବର୍ଷ ପାଇଁ ଛୁଟି ତାଲିକା ପ୍ରକାଶ ପାଇଥାଏ। ଏହି କ୍ରମରେ ଚଳିତ ବର୍ଷ ଦଶହରା ପାଇଁ ରାଜ୍ୟ ସରକାର ଏକ ବଡ଼ ଛୁଟି ଦେବାକୁ ଯାଉଛନ୍ତି। ଦିଲ୍ଲୀରେ ଦଶହରା ସ୍କୁଲ ଛୁଟି। ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ଅନୁଯାୟୀ ଦିଲ୍ଲୀ ସ୍କୁଲଗୁଡ଼ିକରେ ଦଶହରା ଛୁଟି ସେପ୍ଟେମ୍ବର 29ରୁ ଅକ୍ଟୋବର 1, 2025 ପର୍ଯ୍ୟନ୍ତ ରହିବ। ଅଧିକ ସୂଚନା ପାଇଁ ଅଭିଭାବକମାନେ ସେମାନଙ୍କ ସ୍କୁଲ ପରିଦର୍ଶନ କରିବା ଉଚିତ। ୟୁପିରେ ଦଶହରାରେ ସ୍କୁଲ ଛୁଟି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶରେ ଦଶହରାରେ ଅକ୍ଟୋବର 1 ଏବଂ 2 ତାରିଖରେ ସ୍କୁଲ ବନ୍ଦ ରହିବ। କିଛି ସ୍ଥାନରେ ଦୁର୍ଗାଷ୍ଟମୀ ପାଇଁ ମଧ୍ୟ ସ୍କୁଲ ବନ୍ଦ ରହିବ। ଅଧିକ ସୂଚନା ପାଇଁ ଆପଣ ଆପଣଙ୍କ ସ୍କୁଲ ପରିଦର୍ଶନ କରିପାରିବେ। ବିହାରରେ ଦଶହରାରେ ସ୍କୁଲ ଛୁଟି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦଶହରାରେ ପାଟନାର ସ୍କୁଲଗୁଡ଼ିକ 5 ଦିନ ପାଇଁ ବନ୍ଦ ରହିବ। ପାଟନାର ସ୍କୁଲଗୁଡ଼ିକ ସେପ୍ଟେମ୍ବର 27ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବନ୍ଦ ରହିବ। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସେମାନଙ୍କ ସ୍କୁଲ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଛତିଶଗଡ଼ରେ ଦଶହରାରେ ସ୍କୁଲ ଛୁଟି। ଦଶହରା ଅବସରରେ ଛତିଶଗଡ଼ରେ ସ୍କୁଲଗୁଡ଼ିକ 6 ଦିନ ପାଇଁ ବନ୍ଦ ରହିବ। ସେପ୍ଟେମ୍ବର 29ରୁ ଅକ୍ଟୋବର 4, 2025 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 5 ତାରିଖ ରବିବାର। ନମ୍ବର 6। ଚର୍ଚ୍ଚାରେ ଓଡ଼ିଶାର ଆଉ ଜଣେ ସାରଥୀ, ଅଫିସ ସାଜିଥିଲା ବେଡରୁମ୍, ଯୌନ ନିର୍ୟାତନା ଅଭିଯୋଗ ପରେ ଫେରାର। ନୂଆଦିଲ୍ଲୀର ଶ୍ରୀ ଶାରଦା ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ପାର୍ଥ ସାରଥୀ ବିରୋଧରେ 17 ଜଣ ଛାତ୍ରୀ ଯୌନ ନିର୍ୟାତନ, ଅଶୋଭନୀୟ ଓ ଧମକ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଜନ୍ମିତ 52 ବର୍ଷୀୟ ଏହି ଆଧ୍ୟାତ୍ମିକ ନେତା ଛାତ୍ରୀମାନଙ୍କୁ "ବେବି, I love you" ଭଳି ପଠାଇଥିବା ଓ ଅନୁଚିତ ଆଚରଣ କରିଥିବା ଅଭିଯୋଗ ହୋଇଛି। ତାଙ୍କ ଅଫିସକୁ ନିର୍ୟାତନ କକ୍ଷ ଭାବେ ବ୍ୟବହାର କରାଯାଉଥିବା ଓ ଛାତ୍ରୀମାନଙ୍କ ମୂଳ ପ୍ରମାଣପତ୍ର ଜବତ କରି ସେମାନଙ୍କୁ ନୀରବ ରହିବାକୁ ବାଧ୍ୟ କରାଯାଉଥିବା ତଦନ୍ତରୁ ଜଣାପଡ଼ିଛି। ହରିଦ୍ୱାର ଗସ୍ତ ଓ ଧାର୍ମିକ ଅନୁଷ୍ଠାନ ନାଁରେ ଛାତ୍ରୀମାନଙ୍କୁ ନିର୍ୟାତନ କରାଯାଇଥିବା ଅଭିଯୋଗ ରହିଛି। ଇନଷ୍ଟିଟ୍ୟୁଟର ଓ ଦୁଇ ମହିଳା କର୍ମଚାରୀ ମଧ୍ୟ ଏଥିରେ ସାମିଲ ଥିବା ଜଣାପଡ଼ିଛି। ଅଗଷ୍ଟରେ ଡିଫେନ୍ସ କଲୋନୀ ଥାନାରେ ଏଫଆଇଆର୍ ଦାଏର ହୋଇଛି। 300 ପୃଷ୍ଠାରୁ ଅଧିକ ପ୍ରମାଣ ଓ ଛାତ୍ରୀମାନଙ୍କ ବୟାନ ଆଧାରରେ ଅନ୍ୟ ଏକ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ନମ୍ବର 7। ଅକ୍ଟୋବର 6 ପରେ ଭୋଟ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନର, ବିହାର ସଚିବଙ୍କୁ ଲେଖିଲେ ଚିଠି। ଘୋଷଣା ହେଲା ବିହାର ବିଧାନସଭା ନିର୍ବାଚନର ତାରିଖ। ନିର୍ବାଚନ କମିଶନଙ୍କ ଚିଠି ସ୍ପଷ୍ଟ କରିଛି ଯେ ଅକ୍ଟୋବର 6 ପରେ ଯେକୌଣସି ସମୟରେ ନିର୍ବାଚନର ଆନୁଷ୍ଠାନିକ ଘୋଷଣା କରାଯାଇପାରେ। ଏହା ସହିତ ବର୍ତ୍ତମାନ ନିର୍ବାଚନ ପ୍ରଚାର ଶୀର୍ଷରେ ପହଞ୍ଚିଛି। ବିହାର ମୁଖ୍ୟ ସଚିବଙ୍କୁ ଚିଠି। ମୁଖ୍ୟ ନିର୍ବାଚନ କମିଶନର ଅକ୍ଟୋବର 6 ପରେ ବିହାର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କମିଶନ ବିହାରର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ସ୍ଥାନାନ୍ତର ଏବଂ ପୋଷ୍ଟିଂ ପ୍ରକ୍ରିୟା ଅକ୍ଟୋବର 6 ସୁଦ୍ଧା ସମାପ୍ତ କରି କମିଶନଙ୍କୁ ଏକ ରିପୋର୍ଟ ଦାଖଲ କରିବାକୁ। ଫଳସ୍ୱରୂପ ଏହା ଏବେ ସ୍ପଷ୍ଟ ଯେ ବିହାର ବିଧାନସଭା ନିର୍ବାଚନ ଅକ୍ଟୋବର 6 ପରେ ଯେକୌଣସି ସମୟରେ ଘୋଷଣା କରାଯାଇପାରେ। ପ୍ରଶାସନିକ ଯନ୍ତ୍ରପାତିକୁ ସୁବ୍ୟବସ୍ଥିତ କରାଯିବ। ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ କେବଳ ମୁଖ୍ୟ ସଚିବଙ୍କୁ ନୁହେଁ, ବରଂ ପୋଲିସ ମହାନିର୍ଦ୍ଦେଶକ, ଉନ୍ନୟନ କମିଶନର ଏବଂ ସମସ୍ତ ବିଭାଗର ପ୍ରମୁଖ ସଚିବମାନଙ୍କୁ ଚିଠି ପଠାଯାଇଛି। ଏହାର ଅର୍ଥ ହେଉଛି ନିର୍ବାଚନ ପ୍ରଚାର ଆରମ୍ଭ ହେବା ପୂର୍ବରୁ ପ୍ରଶାସନିକ ଯନ୍ତ୍ରପାତିକୁ ସମ୍ପୂର୍ଣ୍ଣ ସୁବ୍ୟବସ୍ଥିତ କରିବା ପାଇଁ ଚାପ ବୃଦ୍ଧି ପାଇଛି। ଏହା ବ୍ୟତୀତ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ନମ୍ବର 8। ବଡ଼ ଘୋଷଣା କଲେ ୟୁକ୍ରେନ ରାଷ୍ଟ୍ରପତି, କହିଲେ ଯୁଦ୍ଧ ବନ୍ଦ ହେଲେ ଛାଡ଼ିବି ରାଷ୍ଟ୍ରପତି ପଦ। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସହିତ ଯୁଦ୍ଧ ଶେଷ ହେବା ପରେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ ଏବଂ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ହେଉଛି ଯୁଦ୍ଧ ସମାପ୍ତ କରିବା ଏବଂ ଏହା ହେବା ମାତ୍ରେ ସେ ଇସ୍ତଫା ଦେବାକୁ ଇଚ୍ଛୁକ। ଜେଲେନ୍ସ୍କି କହିଛନ୍ତି ଯେ ସେ ତାଙ୍କ ଦେଶ ସେବା କରିବା ପାଇଁ ରାଷ୍ଟ୍ରପତି ପଦ ଗ୍ରହଣ କରିଛନ୍ତି ଏବଂ ଏବେ ଇସ୍ତଫା ଦେବାର ସମୟ ଆସିଛି। ଜେଲେନ୍ସ୍କି କହିଛନ୍ତି, "ମୁଁ ଇତିହାସର ସବୁଠାରୁ କଷ୍ଟକର ସମୟରେ ମୋ ଦେଶ ସେବା କରିଛି ଏବଂ ଏବେ ମୁଁ ଇସ୍ତଫା ଦେଉଛି।" ଏକ ସାମ୍ପ୍ରତିକ ସର୍ଭେ ଅନୁଯାୟୀ ୟୁକ୍ରେନୀୟ ସଶସ୍ତ୍ର ବାହିନୀର ପୂର୍ବତନ କମାଣ୍ଡର ଇନ୍ ଚିଫ୍ ଭାଲେରି ଜାଲୁଜନିଙ୍କୁ ଜେଲେନ୍ସ୍କିଙ୍କ ଅପେକ୍ଷା ଅଧିକ ସମର୍ଥନ ରହିଛି। ତଥାପି ନିର୍ବାଚନରେ ଜେଲେନ୍ସ୍କିଙ୍କ ଅଧିକ ଭୋଟ ପାଇବାର ସମ୍ଭାବନା ରହିଛି। ସର୍ଭେରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ 35% ଜାଲୁଜନିଙ୍କୁ ସମର୍ଥନ କରିଥିଲେ ଏବଂ 25% ଜେଲେନ୍ସ୍କିଙ୍କୁ ସମର୍ଥନ କରିଥିଲେ।
ନମ୍ବର 9, କାଲିଠାରୁ ବାଲିଯାତ୍ରା ପ୍ଲଟ ଆବେଦନ, ଏତିକି ଟଙ୍କା ଦେଲେ। ଐତିହାସିକ କଟକ ବାଲିଯାତ୍ରା ପ୍ଲଟ ଆବଣ୍ଟନ ନିଲାମ ମାଧ୍ୟମରେ କରାଯିବ। ସୋମବାରଠାରୁ ଏହା ଆରମ୍ଭ ହୋଇ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏପରିକି 100 ଟଙ୍କାରେ ଆବେଦନପତ୍ର ମିଳିବ ବୋଲି ଜଣାପଡ଼ିଛି। ଲୋକେ ବାରବାଟୀ ପ୍ୟାଲେସରୁ ଆବେଦନପତ୍ର ସଂଗ୍ରହ ଏବଂ ଦାଖଲ କରିପାରିବେ। ଆବେଦନପତ୍ର ଜଣେ ବ୍ୟକ୍ତି, ଅନୁଷ୍ଠାନ ସର୍ବାଧିକ ତିନିଟି ପ୍ଲଟ ପାଇଁ ଆବେଦନ କରିପାରିବେ। ପ୍ଲଟ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି 5000 ଟଙ୍କା ରହିଛି। ଗୋଟିଏ ପ୍ଲଟ ପାଇଁ ଏକାଧିକ ଆବେଦନ ଥିଲେ ନିଲାମ ହେବ ବୋଲି ବଡ଼ ସୂଚନା ମିଳିଛି। ନମ୍ବର 10, ଓଡ଼ିଶାରେ 1 ଲକ୍ଷ କୋଟିର ପୁଞ୍ଜି ନିବେଶ ଆଶା। ଭାରତ ସାମୁଦ୍ରିକ ସପ୍ତାହ ବିନା 2025 ଡବ୍ଲ୍ୟୁ ପାଳନର ଅବ୍ୟବହିତ ପୂର୍ବରୁ ଭୁବନେଶ୍ୱରଠାରେ ପାରାଦୀପ ବନ୍ଦର ପକ୍ଷରୁ ଏକ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ଇଣ୍ଡିଆନ୍ ସେକ୍ଟରର ପରିବର୍ତ୍ତନକୁ କରିବା ରୁ ଭିଜନକୁ ଶୀର୍ଷକ ଏହି କାର୍ଯ୍ୟକ୍ରମରେ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଲୋକସଭା ସଦସ୍ୟ ବିଭୁ ପ୍ରସାଦ ତରାଇ, ଶିଳ୍ପ ବିଭାଗ ସଚିବ ହେମନ୍ତ ଶର୍ମା, ସଚିବ ଉଷା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣରେ ପାରାଦୀପ ପୋର୍ଟର ଚେୟାରମ୍ୟାନ ପି.ଏଲ୍. ହାରାନ୍ଧ କହିଲେ, ଅକ୍ଟୋବର 27ରୁ 31 ପର୍ଯ୍ୟନ୍ତ ମୁମ୍ବାଇରେ ହେବାକୁ ଥିବା ଡବ୍ଲ୍ୟୁ ବିନା 2025ରେ 100ରୁ ଅଧିକ ଦେଶ, 200 ଅନ୍ତର୍ଜାତୀୟ ବକ୍ତା, 500 ପ୍ରଦର୍ଶକ ଓ 1 ଲକ୍ଷ ପ୍ରତିନିଧି ଯୋଗଦେବେ। ଏହା ପୋର୍ଟ ମଡର୍ଣ୍ଣାଇଜେସନ, କ୍ଷମତା ବୃଦ୍ଧି, ଶିପିଂ, ବିଲ୍ଡିଂ, ଇନ୍ସୁରାନ୍ସ ଓ ଫାଇନାନ୍ସ, ସୁରକ୍ଷା ଆଦି ବିଷୟରେ ଚର୍ଚ୍ଚାର ଫୋରମ ହେବ। ମନ୍ତ୍ରଣାଳୟ 10 ଲକ୍ଷ କୋଟିରୁ ଅଧିକ ଓୟୁ କରିବ। ସେଥିମଧ୍ୟରୁ ଓଡ଼ିଶାର ପାରାଦୀପ ପୋର୍ଟ 1 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶ ଆକର୍ଷଣ କରିବ ବୋଲି ଆଶା କରାଯାଉଛି। ସେ ଗୁଜରାଟର ଭାବନଗରରେ ପ୍ରଧାନମନ୍ତ୍ରୀଙ୍କ ଇଭେଣ୍ଟରେ ଓଡ଼ିଶା ସରକାରଙ୍କ ସହ ସ୍ୱାକ୍ଷରିତ ହୋଇଥିବା ପୋର୍ଟ 21,500 କୋଟି, ମହାନଦୀରେ ବିଲ୍ଡିଂ 24,700 କୋଟି ଓ ପୁରୀରେ ଟର୍ମିନାଲ ଉପରେ ଓୟୁକୁ ଉଲ୍ଲେଖ କରି ନେସନ ପୋର୍ଟ ଡକ୍ୟୁମେଣ୍ଟ ଆଦି ସମ୍ପର୍କରେ କହିଥିଲେ। ସେହିପରି ଉଷା ପାଢ଼ୀ କହିଲେ, ବର୍ତ୍ତମାନର 80 ଟିପିଏ ପୋର୍ଟ କ୍ଷମତାକୁ 2047 ସୁଦ୍ଧା 500 ଟିପିଏ କରିବା ପାଇଁ ଆଧୁନିକୀକରଣ, ନୂଆ ଭିତ୍ତିଭୂମି ଓ ଓଡ଼ିଶା ବୋର୍ଡ ପ୍ରସ୍ତାବିତ ରହିଛି। ସେ ସେକ୍ଟରରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ। ହେମନ୍ତ ଶର୍ମା ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଓ ସେକ୍ଟର ପରସ୍ପରର ଅଭିବୃଦ୍ଧିରେ ସହାୟକ ହେଉଥିବା କହିଥିଲେ। ଓଡ଼ିଶାର 8ରୁ 9% ଆର୍ଥିକ ବୃଦ୍ଧି ରାଷ୍ଟ୍ରୀୟ ହାରକୁ ଅତିକ୍ରମ କରୁଥିବା ସେ କହିଥିଲେ। ପି ଡକ୍ଟର ତରାଇ ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ସଂଯୁକ୍ତ ଉଦ୍ୟମକୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ସ୍ୱାଇଁ ଓଡ଼ିଶାକୁ ଭାରତର ପୂର୍ବମୁଖୀ ପୂର୍ବୋଦୟ ଓ ସଷ୍ଟେନେବଲ ଇଣ୍ଡଷ୍ଟ୍ରିଆଲ ଭାବେ ପ୍ରସ୍ତୁତ ବୋଲି କହିଥିଲେ। ଉଦ୍ଘାଟନୀ ଅଧିବେଶନରେ ଡେପୁଟି ଚେୟାରମ୍ୟାନ ଚାର୍ଜ ଏ.କେ. ସାହୁ ଧନ୍ୟବାଦ ଦେଇଥିଲେ। ନମ୍ବର 11, ଓଡ଼ିଶାରେ 75 ଜଣ ବରପୁତ୍ରଙ୍କ ନୂତନ ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 75 ଜଣ ବରପୁତ୍ରଙ୍କ ନୂତନ ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ ନିର୍ଦ୍ଦେଶ। ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରାୟ 14 କୋଟି ବ୍ୟୟରେ ଓଡ଼ିଶାରେ 75 ବରପୁତ୍ରଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ। ସମସ୍ତ କାର୍ଯ୍ୟ ଆସନ୍ତା ବର୍ଷ ଶେଷ ସୁଦ୍ଧା ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନମ୍ବର 12, ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ବଢ଼ିଲା ପାକିସ୍ତାନର ଭୟ। ଭାରତ ନିରନ୍ତର ତାର ସାମରିକ ଶକ୍ତି ବୃଦ୍ଧି କରୁଛି। ଏହି କ୍ରମରେ ନବରାତ୍ରି ସମୟରେ ସେନା ଆଉ ଏକ ସଫଳତା ପାଇଛି। ଭାରତ ଗୁରୁବାର ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ କରାଯାଇଥିଲା। ଅଗ୍ନି ପ୍ରାଇମ୍ ହେଉଛି ଏକ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର, ଯାହାର ରେଞ୍ଜ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଡିଆରଡିଓ ଏହାକୁ ଓଡ଼ିଶାର ଚାନ୍ଦିପୁରରୁ ଏକ ରେଳ ମୋବାଇଲ ଲଞ୍ଚରରୁ ଲଞ୍ଚ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହି ସଫଳତା ପାଇଁ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ଏବେ ଚଳନ୍ତା ଟ୍ରେନ୍ରୁ ଶତ୍ରୁମାନଙ୍କୁ ଆକ୍ରମଣ କରିବାକୁ ସକ୍ଷମ। ଏହାର ପରିସର 2000 କିଲୋମିଟର ରହିଛି। ଏହି ନବରାତ୍ରିକୁ ସେନାର ଶକ୍ତି ବଢ଼ିଛି। ଏହି କ୍ଷେପଣାସ୍ତ୍ର ଏବେ ଶତ୍ରୁମାନଙ୍କ ପାଇଁ ଏକ ନୂତନ ବିପଦ ପାଲଟିବ। ଏହା ଅନେକ ଉନ୍ନତ ବୈଶିଷ୍ଟ୍ୟ ସହିତ ସଜ୍ଜିତ ଏବଂ କ୍ଷେପଣାସ୍ତ୍ର ପ୍ରକ୍ଷେପଣ ପ୍ରଯୁକ୍ତିବିଦ୍ୟାରେ ସର୍ବଶେଷ। ଏହି କ୍ଷେପଣାସ୍ତ୍ରଟି ଏକ ବଡ଼ ଦୃଢ଼ କ୍ୟାନିଷ୍ଟରରେ ରଖାଯାଇଛି। କ୍ୟାନିଷ୍ଟର ଏହାକୁ ବ୍ୟାପକ ପ୍ରସ୍ତୁତି ବିନା କ୍ୟାନିଷ୍ଟରରୁ ସିଧାସଳଖ ନିକ୍ଷେପ କରିବାକୁ ଅନୁମତି ଦିଏ। ଏହା ପାଣିପାଗ ପ୍ରତି ମଧ୍ୟ ପ୍ରତିରୋଧୀ। ଏହା ପ୍ୟାକ୍ ହୋଇ ରହିଥିବାରୁ ଏହାକୁ କମ୍ ଥର ରକ୍ଷଣାବେକ୍ଷଣ ଆବଶ୍ୟକ ହୁଏ। ସେନା ପାଇଁ ଏହି ନୂତନ ପ୍ରଯୁକ୍ତିର ସୁବିଧା ହେଉଛି ଯେ ଏହି କ୍ଷେପଣାସ୍ତ୍ରକୁ ରେଳ ନେଟୱାର୍କ ମାଧ୍ୟମରେ ଦେଶର ଯେକୌଣସି ସ୍ଥାନକୁ ପରିବହନ କରାଯାଇପାରିବ ଓ ବହୁତ କମ ସମୟ ମଧ୍ୟରେ ନିକ୍ଷେପ କରାଯାଇପାରିବ। ଏହା ଶତ୍ରୁକୁ ଅଜଣା ରଖିପାରିବ ଏବଂ ଭାରତ ତୁରନ୍ତ ଜବାବ ଦେଇପାରିବ। ଭାରତ ଏହାର ରଣନୈତିକ କ୍ଷମତା ବୃଦ୍ଧି କରିବା ପାଇଁ ଅଗ୍ନି ସିରିଜର କ୍ଷେପଣାସ୍ତ୍ର ବିକଶିତ କରୁଛି। ଭାରତୀୟ ପ୍ରତିରକ୍ଷା ବାହିନୀ ପାଖରେ ଅଗ୍ନି ବୀଣା 1, ଅଗ୍ନି ବୀଣା 2, ଅଗ୍ନି ବୀଣା 3 ଏବଂ ଅଗ୍ନି ବୀଣା 4 କ୍ଷେପଣାସ୍ତ୍ର ଅଛି, ଯାହାର ରେଞ୍ଜ 700ରୁ 3500 କିଲୋମିଟର ପର୍ଯ୍ୟନ୍ତ।